Cook Smart.
Hello G, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଯାଇଛି ଆପଣଙ୍କର ଚଟପଟି ତିଖି ତିଖି ରାଖୀ ଆଉ ସାଙ୍ଗରେ ନେଇ ଆସିଛି ନୂଆ ରଙ୍ଗରେ ନୂଆ ଢଙ୍ଗରେ ଆପଣମାନଙ୍କ ପାଇଁ show Cook Smart Home Recipes, co supported by NSO, spreading happiness to life. ଆଜ୍ଞା ହଁ, ଆପଣଙ୍କ ଜୀବନରେ ଖୁସି ଆଣିବା ପାଇଁ ଏଇଟା ଆମର ଗୋଟେ ଛୋଟ ପ୍ରୟାସ। ଲକଡାଉନ୍, ସମସ୍ତେ ସବୁଆଡ଼େ ବନ୍ଦ, କିନ୍ତୁ ତା ସହିତ ଆମକୁ ରହିବାର ଅଛି ସେଫ୍, କାହିଁକି ନା ଆମକୁ ଲଢ଼ିବାର ଅଛି କରୋନା ସହିତ। ଆମେ ଜିତିବା, କରୋନା ହାରିବ। ଆଜ୍ଞା ହଁ, ମୁଁ ଆସିଗଲିଣି। ଆଜି ତ ଗୋଟେ ନୂଆ ରେସିପି ଆପଣଙ୍କୁ ଶିଖେଇବି, କିନ୍ତୁ ଶିଖେଇବେ କିଏ? ଆମର ସେଫ୍। କିନ୍ତୁ ତାଙ୍କୁ ତ ମୁଁ ଏଠିକି ଡାକିପାରିବିନି, ସେ ଅଛନ୍ତି ଅନଲାଇନ୍ ମୋ ସହିତ। ସେ ମୋତେ ବତେଇବେ, ମୁଁ ଶିଖିବି ଆଉ ମୁଁ ଆପଣମାନଙ୍କୁ ଶିଖେଇବି। କ'ଣ ରେଡ଼ି ତ? ଆରେ, ଏପର୍ଯ୍ୟନ୍ତ ନୋଟବୁକ୍ ଆଣିନାହାନ୍ତି, କହୁଛନ୍ତି ରେଡ଼ି। ହେଇପାରିବନି। ମୋତେ ଚାହିଁକି ରହିଲେ କେମିତି ହେବ? ଜଲ୍ଦି ନୋଟବୁକ୍ ରେଡ଼ି କରନ୍ତୁ, ପେନ୍ ଆଣନ୍ତୁ, ଲେଖନ୍ତୁ ଆଜିର ରେସିପି କ'ଣ। ତାହେଲେ ଚାଲନ୍ତୁ welcome କରିବା ଆମର ସେଫ୍କୁ। Welcome to our kitchen. କେମିତି ଅଛନ୍ତି?
Thank you ଅପା, ନମସ୍କାର।
ଲକଡାଉନରେ କେମିତି ଘରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି?
ଲକଡାଉନରେ ତ ଯେହେତୁ ସରକାର କହିଛନ୍ତି ଘରେ ରହିବା ପାଇଁ, ଘରେ ରହିଲେ ହିଁ ଆମେ ସେଫ୍ଟି ରହିବା।
ଆଉ କୋଭିଡ-19 ସହିତ ଲଢ଼ିପାରିବା। ତ ଠିକ୍ ଅଛି, ଆପଣ ମୋତେ ବହୁତ ସହଯୋଗ କରୁଛନ୍ତି ନୂଆ ନୂଆ ରେସିପି ଶିଖିବାରେ, ଆଉ ମୁଁ ମୋ ଦର୍ଶକମାନଙ୍କୁ ଏଇ ଟିଭି ମାଧ୍ୟମରେ, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ବଢ଼ିଆ ବଢ଼ିଆ ରେସିପି ଶିଖେଇ ପାରୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ମନୋଜ ବାବୁ, ଆଜିର ରେସିପିର ନାଁ କ'ଣ?
ଆଜି ଗୋଟେ ସ୍ପେଶାଲ ବନଉଛେ, ଯେମିତି ଆମ ଷ୍ଟ୍ରିଟ୍ ଫୁଡ଼୍ ଆମେ ଗୋଟେ ବନଉଛେ, ଯେମିତି ରୋଡ଼ ସାଇଡ଼୍ରେ ଆମର ଯେଉଁ ଖାଇବା ବନା ହୁଏ, ତ କି ଛୋଟ ପିଲା ଖାଇବା ବହୁତ ଆଗ୍ରହ କରନ୍ତି, କିନ୍ତୁ ଫ୍ୟାମିଲିର ଗାର୍ଡ଼ିଆନ୍ ମାନେ ତାକୁ ଖାଇବାକୁ ଦିଅନ୍ତିନି। ବଟ୍ କାହିଁକି ଦିଅନ୍ତି ନା, ସେଠି ହାଇଜିନିକ୍ ନଥାଏ। ତ ଆଜି ମୁଁ ସେହି ପରଟା ଉପରେ ଗୋଟେ ଷ୍ଟ୍ରିଟ୍ ଫୁଡ଼୍ରେ ବନଉଛି, egg paratha with street food masala.
ଆରେ ବାହ, egg paratha with street food masala! ମାନେ ଷ୍ଟ୍ରିଟ୍ ଫୁଡ୍ ଖାଇବା ପାଇଁ ତ ତରସି ଗଲାଣି ଆଖି, ମନ। ହୋ କୁହନ୍ତୁନି, ମୁଁ ତ ଭାବିଲା ବେଳକୁ ଚାଟ୍ ଗୁପଚୁପ୍ କଥା ମୋର ମନ କ'ଣ ହେଇଯାଉଛି। ତେବେ ହଉ, ଆଜି ଏଗ୍ ପରଠା ୱିଥ୍ ଷ୍ଟ୍ରିଟ୍ ଫୁଡ୍ ମସାଲାରେ ଚଳେଇଦେବି, ତାପରେ ଦେଖିବା ଆଗକୁ କ'ଣ ହେଉଛି। ତେବେ ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ସବୁ କ'ଣ କ'ଣ?
ଏଥିପାଇଁ ଆମେ ଷ୍ଟ୍ରିଟ୍ ଏଗ୍ ପରାଟା ଯେହେତୁ କରିବା, ଆମେ ଅଟାରେ ବନେଇବା। ଅଟା, ଅଣ୍ଡା, green chilli chop, ginger chop, onion slice, capsicum slice, tomato slice, lemon juice, tomato sauce, chilli sauce ଆଉ ଚାଟ୍ ମସଲା, କାଶ୍ମୀର ଚିଲି ପାଉଡ଼ର, ସଲ୍ଟ, ସୁଗାର ଆଉ କୋରିଆଣ୍ଡର ଚପ୍।
ଆଚ୍ଛା, ତାହେଲେ ଏଇସବୁ ତ ମୁଁ ଯୋଗାଡ଼ କରୁଛି, ଆପଣଙ୍କୁ ଯେମିତି ମୁଁ ଫୋନ୍ରେ ପଚାରିକି ସବୁ ଯୋଗାଡ଼ କରିଦେଇଛି। କିନ୍ତୁ ପରଟାଟା ବନେଇବା ପାଇଁ ଆମକୁ ତ ଡୋ ପ୍ରସ୍ତୁତ କରିବାକୁ ପଡ଼ିବ, ଅଟା ଚକଟିବାକୁ ପଡ଼ିବ। ତାହେଲେ ସେ ଅଟାରେ କ'ଣ କ'ଣ ପଡ଼ିବ?
ପ୍ରଥମେ ଆମେ ଅଟା ନେବା, ଶୁଖିଲା ଅଟା ନେବା, ଡ୍ରାଏ ଅଟା ଯେଉଁ ନେବା। ଅଟା ନେଇ ତା ଦେହରେ କିଛି ଲୁଣ ପକାଇବା। ଲୁଣ ପକାଇ ତା ଦେହରେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରି ତାକୁ ଭଲ ଭାବେ ମିକ୍ସିଂ କରିବା। ଯେମିତି ନର୍ମାଲି ଘରେ ଆମେ ଚପାତି ବନାଏ, ରୋଟି ବନାଏ, ତାୱା ରୋଟି, ସେଇଭଳିଆ ତାକୁ ମାସ୍ କରିବା। ମାସ୍ କରିସାରିଲା ପରେ ତା ଉପରେ ହାଲକା ଆମେ ରିଫାଇନ୍ ଅଏଲ୍ ଦେବା। ରିଫାଇନ୍ ଅଏଲ୍ ଦେଇ ତାକୁ କଭର୍ କରିବା। ମିନିମମ୍ 5 ମିନିଟ୍ରୁ 10 ମିନିଟ୍ ତାକୁ କଭର୍ କରିବା। 5-10 ମିନିଟ୍ କଭର୍ କରିବା ଦ୍ୱାରା ଆପଣ କ'ଣ ଅଟାଟା ମୁଲାୟମ ହେଇଯିବ।
ହଁ, ତ ଆମକୁ ସେଇଥିରେ ଯେଉଁ ଲଚ୍ଛା ପରାଠା ବନେଇବାରେ ବହୁତ ହେଲ୍ପ ହେବ।
ବହୁତ ହେଲ୍ପ ହେବ।
ତ ଠିକ୍ ଅଛି, ମୁଁ ଆପଣ ଟିକେ ମୋତେ ସମୟ ଦିଅନ୍ତୁ, ମୁଁ ଡୋ ପ୍ରସ୍ତୁତ କରେ, ଲଚ୍ଛା ପରାଠା ବେଲିବା ପାଇଁ ପ୍ରିପେୟାର କରେ। ବାସ୍, ଆପଣମାନେ କିନ୍ତୁ କୁଆଡ଼େ ଯାଆନ୍ତୁନି, ଦେଖୁଥାନ୍ତୁ କୁକ୍ ସ୍ମାର୍ଟ ହୋମ୍ ରେସିପି। ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ସବୁକିଛି ରେଡ଼ି କରିଦେଉଛି, ତାପରେ ଆପଣଙ୍କୁ ଶିଖାଇବି ଅଣ୍ଡା ପରଠା ୱିଥ୍ ଷ୍ଟ୍ରିଟ୍ ଫୁଡ୍ ମସାଲା।
ସେଇଥିରେ ଥିଲା ଅଟା, ଲୁଣ, ପାଣି ନେଇ ସାରିଲା ପରେ ତାକୁ କାଢ଼ି ଦେଇକି ତା ଦେହରେ ସେ ଅଟା ପକାଇଦେବ।
ପାଣି ଦେଇକି ଅଟାକୁ ଚକଟି ଦେବା। ସତରେ ପିଲାମାନଙ୍କର ଏଇଟା ଅଲଗା ସମୟରେ ମଧ୍ୟ ଆପଣ ସ୍ନାକ୍ସ ବନେଇ ପାରିବେ। 4ଟା ବେଳ ହେଉ ବା ସକାଳ ବେଳା ହେଉ, ପିଲାମାନେ ଚଟପଟା ଖାଇବାକୁ ଇଚ୍ଛା କରନ୍ତି। ଆଉ ଏଇଟା କେବଳ ଥଣ୍ଡା ହେଇଗଲେ ମାନେ ଟେଷ୍ଟଟା କେମିତି ଲାଗିବ ମୁଁ କହିପାରୁନି, କିନ୍ତୁ ଏଟାକୁ ଆପଣ ଟିଫିନ୍ ବନେଇକି ମଧ୍ୟ ଛୁଆମାନଙ୍କୁ ଦେଇପାରିବେ।
Cook Smart.